ନମସ୍କାର। ଆଗକୁ ମହାଶିବରାତ୍ରି ବା ଶିବ ଚତୁର୍ଦ୍ଦଶୀ ବା ଜାଗର, ଯାହା କିଛି ବି ଆପଣମାନେ କହିପାରନ୍ତି। ଏହି ଜାଗର ଯାତ୍ରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟରେ ପାଳନ କରାଯାଇଥାଏ। ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଭୋଗ ମଧ୍ୟ ଠାକୁରଙ୍କ ପାଖରେ ଲାଗି କରାଯାଏ। ଏଇ ଯେମିତି ମୟୂରଭଞ୍ଜ ଜିଲ୍ଲାର ଝିଙ୍କପଦାରେ ଜାଗର ଯାତ୍ରା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ଏବଂ ବାବା ଝିଙ୍କେଶ୍ୱରଙ୍କୁ ଉଖୁଡ଼ା ଏବଂ ଚଣା ଭୋଗ ଲାଗି ହୁଏ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଧବଳେଶ୍ୱର ପୀଠରେ ଲାଗି ହେଉଥିବା ମାଣ୍ଡୁଅ ଭୋଗ କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଅରୁଆ ଚାଉଳକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ 2ରୁ 3 ଘଣ୍ଟା ହେବ ବତୁରେଇକି ରଖିଦେଇଛି। ଚାଉଳ କିଛି ସମୟ ବତୁରି ଗଲା ପରେ ତାକୁ ଛାଣି ନେଇଛି। ତାପରେ ଗୋଟେ କନା ଉପରେ ଚାଉଳକୁ ଭଲ ଭାବରେ ମେଲେଇକି କିଛି ସମୟ ପାଇଁ ଶୁଖେଇ ନେବା। ଚାଉଳ ଶୁଖି ଆସିଲେ ତାକୁ ଗୁଣ୍ଡ କରି ନେବା। ତାପରେ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, ମୁଁ 2 କପ୍ ଚାଉଳ ଚୁନାକୁ ନେଇଛି। ଯେତିକି ଚାଉଳ ଚୁନା ନେବା, ତାର ଠିକ୍ ଅଧା ଗୁଡ଼କୁ ନେବା। ଏଇଠି ମୁଁ ଦେଖନ୍ତୁ 1 କପ୍ ଗୁଡ଼ ନେଇଛି। ତା ଛଡ଼ା ଅଧା କପ୍ କୋରା ହେଇଥିବା ନଡ଼ିଆ ଏବଂ ଅଧା କପ୍ ଛେନାକୁ ନେଇଛି। ତା ସହିତ ଅଳ୍ପ ପାନମଧୁରୀ ଏବଂ ଗୁଜୁରାତି ଅଳେଇଚକୁ ଗୁଣ୍ଡ କରିକି ସେଥିରୁ ମଧ୍ୟ କିଛି ନେଇଛି। ଏବେ ଗୋଟେ କଡ଼େଇଟେ ଗରମ କରିକି ସେଥିରେ ନେଇଥିବା ଗୁଡ଼କୁ ଦେଲି। ଆପଣମାନେ ଯଦି ଖଣ୍ଡ ଗୁଡ଼ ବ୍ୟବହାର କରୁଥିବେ, ତାହେଲେ ଦେଖିକି ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ଏ ଦେଖନ୍ତୁ, ଗୁଡ଼ ଗରମ ହେଲା ପରେ ଭଲ ଭାବରେ ତରଳି ଗଲାଣି। ଏବେ ଏଥିରେ ନେଇଥିବା ପାନମଧୁରୀ ଏବଂ ଗୁଜୁରାତି ଅଳେଇଚ ଗୁଣ୍ଡକୁ ଦେଇଦେବା। ତାପରେ ନେଇଥିବା ଛେନା ଏବଂ ନଡ଼ିଆ କୋରାକୁ ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଘାଣ୍ଟୁଥିବେ, ଯେମିତିକି ଗୁଡ଼ ପାଗ ପୁରା ଭଲ ଭାବରେ ବହଳିଆ ହେଇଯିବ। ତାପରେ ନେଇଥିବା 2 କପ୍ ଚାଉଳ ଚୁନାକୁ ଏଥିରେ ଦେଇଦେବା। ଏହି ସମୟରେ ଚୁଲିର ଆଞ୍ଚକୁ ପୁରା କମ୍ରେ ରଖିବେ, ନହେଲେ ଚୁଲିକୁ ବନ୍ଦ କରିଦେବେ। ତାପରେ ଧୀରେ ଧୀରେ କରିକି ଚାଉଳ ଚୁନାକୁ ଗୁଡ଼ ପାଗ ସହିତ ଭଲ ଭାବରେ ମିଶାଇ ନେବେ। ସାଧାରଣତଃ ଗୁଡ଼ରେ ଯେମିତି ଆରିସା ପିଠା କରାଯାଇଥାଏ, ଏ ପାଗ ମଧ୍ୟ ଠିକ୍ ସେଇଭଳି ହେବ, କିନ୍ତୁ ଏଥିରେ ଅଧିକ ନଡ଼ିଆ, ଛେନା, ପାନମଧୁରୀ ଏବଂ ଗୁଜୁରାତି ଗୁଣ୍ଡର ବ୍ୟବହାର କରାଯାଇଥାଏ, ଯେଉଁଟାକି ଆମେ ଆରିସା ପିଠାରେ କରିନଥାଉ। ଏଇ ଭିତରେ ଦେଖନ୍ତୁ, ମାଣ୍ଡୁଆ ପିଠା ତିଆରି କରିବା ପାଇଁ ଆମର ଗୁଡ଼ ଏବଂ ଚାଉଳ ଚୁନାର ପାଗ ପୁରା ତିଆରି ହେଇଗଲାଣି। ଏବେ ୟାକୁ କିଛି ସମୟ ଥଣ୍ଡା କରିବାକୁ ରଖିଦେବା। ତାପରେ ଏଥିରୁ ଛୋଟ ଛୋଟ ଏଇଭଳି ଭାବରେ ଗୋଳା ତିଆରି କରିନେବା। ଏଇ ଯେମିତି ଆରିସା ଏବଂ କାକରା ପିଠାକୁ ଗଢ଼ିଥାଉ, ଠିକ୍ ସେଇଭଳି ଭାବରେ ମାଣ୍ଡୁଆ ପିଠାକୁ ମଧ୍ୟ ଗଢ଼ିନେବା। ଆପଣ ନିଜ ଇଚ୍ଛା ଅନୁସାରେ ଛୋଟ କି ବଡ଼ କରିକି ଗଢ଼ିପାରିବେ। ମନ୍ଦିର ପ୍ରସାଦ ତ ଘିଅରେ ତିଆରି କରାଯାଇଥାଏ, ଆପଣମାନେ ଘରେ ୟାକୁ ତେଲରେ ମଧ୍ୟ କରିପାରିବେ। ତାପରେ ତେଲ ଠିକ୍ସେ ଗରମ ହେଇଛି ନା ନାହିଁ ଆଗ ଦେଖିଦେବେ। ଏ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଗଲା। ବର୍ତ୍ତମାନ ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗଢ଼ିକି ରଖିଥିବା ମାଣ୍ଡୁଆ ପିଠା ଗୁଡ଼ିକୁ ଗୋଟେ ପରେ ଗୋଟେ ଦେଇକି ଛାଣି ନେବା। ଏଇ ଦେଖନ୍ତୁ, କିଛି ସମୟ ଛାଣି ନେଲା ପରେ ପିଠାର ରଙ୍ଗ ଧୀରେ ଧୀରେ ବଦଳିଗଲାଣି। ଗୋଟେ ପାଖ ନାଲି ରଙ୍ଗ ହେଇ ଆସିଲା ପରେ ତାକୁ ଓଲଟେଇ ଦେବା। ଆରପଟ ମଧ୍ୟ ଭଲ ଭାବରେ ନାଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଏଇ ଦେଖନ୍ତୁ, ପିଠା ଗୁଡ଼ିକ ପୁରା ଭଲ ଭାବରେ ଛାଣି ହେଇଗଲାଣି, ବଢ଼ିଆ ରଙ୍ଗ ମଧ୍ୟ ଆସିଯାଇଛି। ଏବେ ୟାକୁ ଆମେ ତେଲରୁ କାଢ଼ି ନେବା। ଠିକ୍ ଏଇଭଳି ଭାବରେ ଗଢ଼ିକି ରଖିଥିବା ବାକି ମାଣ୍ଡୁଆ ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଇ ଦେଖନ୍ତୁ, ଏଇ ପିଠା ଗୁଡ଼ିକ ମଧ୍ୟ ପୁରା ଭଲ ଭାବରେ ଛାଣି ହେଇଯାଇଛି। ୟାକୁ ମଧ୍ୟ ଆମେ ଏବେ ତେଲରୁ କାଢ଼ି ନେବା। ବର୍ତ୍ତମାନ ମହାଶିବରାତ୍ରିରେ ଧବଳେଶ୍ୱର ପୀଠରେ ଲାଗି ହେଇଥିବା ମାଣ୍ଡୁଆ ଭୋଗ ତିଆରି ହେଇଗଲା।